ଆମେ ତ ପ୍ରତ୍ୟେକ ବର୍ଷ କିଛି ନା କିଛି କରିଥାଉ। ଏ ବର୍ଷ ଚିନ୍ତା କଲୁ ଯେ ଗଛରେ ବାନ୍ଧିବା ଦ୍ୱାରା କ'ଣ ହୁଏ ନା, ସେ ସବୁବେଳେ ଆମକୁ ସୁରକ୍ଷିତ ଦେଇଥାଏ। ଖରା ହେଉ, ବର୍ଷା ହେଉ, ସବୁ ସମୟରେ ସେ ଆମ ପାଖରେ ଥାଏ। ରାସ୍ତାରେ ମଣିଷଟେ, ଯେକୌଣସି ମଣିଷ ହେଉ, ତା'ର ବାଦ ଭେଦ କିଛି ନଥାଏ। ତେଣୁ ଆମେ ଭାବିଲୁ ଏଥରକ କିଛି ନିଆରା ଢଙ୍ଗରେ କରିବୁ, ସେଥିପାଇଁ ଗଛରେ ଏ ବର୍ଷ ରାକ୍ଷୀ ବାନ୍ଧିଲୁ।
ମୁଁ ସୁନାରାମ ସିଂ, ସୁନା ଭାଇ। ପିଲାବେଳୁ ଗଛ ଲଗାଇବା ଗୋଟେ ଅଭ୍ୟାସ ଏବଂ ଆଜି ଚାରିଟେବୁଲ୍ ଟ୍ରଷ୍ଟର ବିଭୁ ଭାଇ, ସେ ଆମ ସାଙ୍ଗରେ 15 ବର୍ଷ ହେଲା ଜଡ଼ିତ। ଆଜି ଯେଉଁ ରକ୍ଷାବନ୍ଧନରେ ଗଛକୁ ଆମେ ରାକ୍ଷୀ ବାନ୍ଧିଲୁ, ପ୍ରକୃତର ଭାଇ ହେଲେ ବର୍ତ୍ତମାନ ଯୁଗରେ ଗଛ। ମାନେ ଆମେ ଗଛ କାଟି ଚାଲିଛନ୍ତି, ଯାହାଫଳରେ କି ଆଜି ଜଙ୍ଗଲର ହାତୀ ସହରକୁ ପଶିଲେଣି। ଏଣୁକରି 42 ଡିଗ୍ରୀ ସେଲସିୟସ୍ ହେଲାଣି, କାଲି 48 ହେବ। ଏଣୁକରି ଆଗାମୀ ପିଢ଼ି ପାଇଁ ଆସନ୍ତୁ ସମସ୍ତେ ଗୋଟେ ଗଛ ଲଗାଇବା ଏବଂ ଗଛକୁ ଭାଇ ଭଳିଆ ଟ୍ରିଟ୍ କରିବା, ନିଜ ପରିବାରର ସଦସ୍ୟ ହିସାବରେ ନେବା। କାହିଁକିନା ଗଛର ଡାଳ, ପତ୍ର, ଫୁଲ, ଫଳ, ଚେର, ଫଳ ସବୁ ଆମରି ପାଇଁ। ଆଉ ଗଛ ଗୋଟେ ଏମିତି ବନ୍ଧୁ ଯିଏକି ତାକୁ କାଟୁଥିବା ଲୋକକୁ ବି ସିଏ ଛାଇ ଦିଏ। ଏଣୁକରି ସେଇଭଳିଆ ଭାଇକୁ ଆମେ ଯଦି ଯତ୍ନ ନେବା, ତାହେଲେ ଆଗାମୀ ପିଢ଼ି ଆଉ 42 ଡିଗ୍ରୀ ସେଲସିୟସକୁ ଫେସ୍ କରିବନି। ଆଜି ରାକ୍ଷୀ ବନ୍ଧନର ମେନ୍ ମେସେଜ୍ ସେୟା ଯେ ଜୀବଦଶାରେ ଅନ୍ତତଃ ଗୋଟେ ଗଛ ଲଗାଇବା ଆସନ୍ତୁ।
ମୁଁ ତୁଷାର ଚାରିଟେବଲ ଟ୍ରଷ୍ଟର ସମ୍ପାଦକ ବିବେକାନନ୍ଦ ବାରିକ ଏବଂ ଆମ ଗଛପ୍ରେମୀ ସୁନା ଭାଇ ଆଉ ଏବଂ ଆମର ଯେଉଁ ଟିମ୍ର ସମସ୍ତେ, ମଣ୍ଟୁ ଭାଇ ହୁଅନ୍ତୁ, ରାକେଶ, ବିଜୟ ଏବଂ ଆମର ପ୍ରଭାତୀ ଏବଂ ମମତା ମ୍ୟାଡ଼ାମ୍, ସମସ୍ତେ ଆଜି ଗୋଟେ ଭଲ ନିଷ୍ପତ୍ତି ନେଲେ। ଆଗରୁ ବି ଏଇ କାମଟା ଜାରି ରହେ, ଯେହେତୁ ସୋସିଆଲ ମିଡ଼ିଆରେ ଆମେ କମ୍ ଯାଉ, ଯେହେତୁ ଆମେ ତୁଷାର ଚାରିଟେବଲ ଟ୍ରଷ୍ଟ କାମରେ ବିଶ୍ୱାସ କରେ, ଏ ଫଟୋ ଟିକେ ଆମେ ଟିକେ ଫଟୋ ହଉ ସୋସିଆଲ ମିଡ଼ିଆରେ କମ୍ ଆସୁ। ଦେଖନ୍ତୁ, ଆପଣ ଜାଣିଥିବେ ଏଥରକ 44 ଡିଗ୍ରୀ ଭୁବନେଶ୍ୱର ହେଇଛି। ତାର ମୁଖ୍ୟ କାରଣ ହେଲା ବୃକ୍ଷ ଏଇଠି ଆମର ଅଭାବ ସକାଶେ ଆମେ ସବୁ କରୁଛେ, କିନ୍ତୁ ବୃକ୍ଷ ପ୍ରତି ଆମେ ଯେ ଯତ୍ନ ନିଜ ଖାଇ ଯେମିତି ଆମେ ନୀତିଦିନିଆ ଖାଦ୍ୟ ଖାଉଛେ, ଆମର ବି ଗୋଟେ ଯତ୍ନ, ଆମର ଗୋଟେ କର୍ତ୍ତବ୍ୟ ରହିବା ଦରକାର ଯେ ଗଛ ହିଁ ଆମକୁ ଅମ୍ଳଜାନ ଦେଉଛି। ତାକୁ ଆମେ ପ୍ରତି ଜାଗାରେ ଲଗେଇ ପାରିବା, କୁଣ୍ଡ ହେଉ କି ଗଛରେ ବା ଯଦି ଆପଣ ବାରି ଥିବ ବାରିରେ ହେଉ, ତାକୁ ଆମେ ସ୍ନେହ କରିବା ଆଉ ଭାଇ ଭଳିଆ ରଖିବା। ଆଜି ଆମେ ରକ୍ଷାବନ୍ଧନ ଏଇଟା ନିଷ୍ପତ୍ତି ନେଲୁ। ଏବଂ ଆପଣଙ୍କୁ କହିବା ରଖୁଛି, ଆପଣ ଦେଖନ୍ତୁ, ଅଗଷ୍ଟ ମାସ ଶେଷ ହେଲାଣି, ସେପ୍ଟେମ୍ବର ହେବ, 33+ ଡିଗ୍ରୀ ଭୁବନେଶ୍ୱରରେ ଗ୍ରୀଷ୍ମ ଋତୁ, ମାନେ ଗ୍ରୀଷ୍ମ ଭଳିଆ ଲାଗୁଛି ଆମକୁ, ଏଇଟା ଖରା ଦିନ ଭଳିଆ ଲାଗୁଛି, ଏଠି ଭାଦ୍ରବ କି ଶ୍ରାବଣ ଲାଗୁନି। ଆମେ ଏଇଠୁ ଆମେ ଚିନ୍ତା କରିବା ଯେ ବୋଧେ ଆଗକୁ ପୃଥିବୀ ହଉ, ପୃଥିବୀ ବର୍ଷ, ପୃଥିବୀ ହଉ, ବିଶ୍ୱ ହଉ, ସମସ୍ତେ କି ଯଦି ଗୋଟିଏ ଜିନିଷ ସାହା ଦେଇପାରିବ କି ଭାଇ ଭଳିଆ ରକ୍ଷା କରିଦେବ, ସିଏ ହେଲେ ବୃକ୍ଷ। ଆ ମାଧ୍ୟମରେ ମୁଁ ଅନୁରୋଧ କରିବି ସମସ୍ତେ ଗଛପ୍ରେମୀ ଏବଂ ସମସ୍ତ ଯେ ନାଗରିକ ହୁଅନ୍ତୁ, ସ୍ୱେଚ୍ଛାସେବୀ ହୁଅନ୍ତୁ, ସମସ୍ତ କ୍ଷେତ୍ରରେ ଗଛକୁ ଆମେ ଗଛ ଲଗେଇବା, ଗଛକୁ ଯତ୍ନ ଦେବା, ଏଇଟା ଗୋଟେ ବାର୍ତ୍ତା ରହିବ ଆମର।
ଆଜି ଗୋଟେ ପବିତ୍ର ଦିନ, ରକ୍ଷାବନ୍ଧନ, ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ ଆଜି। ସେ କହିଥିଲେ, ତାଙ୍କର ବାର୍ତ୍ତା ଥିଲା ଯେ ଗଛ ଲଗାଇବା, କାରଣ ହଳ ତାଙ୍କର ଆୟୁଧ ଥିଲା। ତାର ପ୍ରତୀକ ହେଉଛି ଯେ ଗଛଟିଏ ଲଗାଇବା, ସଂସାରକୁ ବଞ୍ଚେଇବା, ସୃଷ୍ଟିକୁ ବଞ୍ଚେଇବା। ତ ତାଙ୍କରି ଜନ୍ମତିଥିରେ ଆମେ ଶପଥ ନେବା ଯେ ପ୍ରତିବର୍ଷ ଅନ୍ତତଃ ପକ୍ଷେ ଗୋଟିଏ ଗଛ ଲଗାଇବା, ଆଉ ଗୋଟିଏ ଗଛ ଲଗାଇ ତା'ର ଯତ୍ନ ନେବା, ତାକୁ କେମିତି ବଡ଼ କରିବା। କାରଣ ଗଛଟିଏ ଖାଲି ଦେଇଥାଏ, କିଛି ନେଇନଥାଏ। ଫଳ ଫୁଲଠାରୁ ଆରମ୍ଭ କରି ଗୋଟେ ଫଳ ନ ଦେଇପାରିଲେ ମଧ୍ୟ ଗୋଟେ ଗଛ ଛାଇ ବି ଦେଇଥାଏ, ଶୀତଳ ପବନ ଦେଇଥାଏ। ଆଉ ମଣିଷର ଯେଉଁଟା ନିହାତି ଦରକାର ପ୍ରତି ମୁହୂର୍ତ୍ତରେ, ସେଇଟା ହେଲା ଅକ୍ସିଜେନ୍। ପ୍ରଚୁର ପରିମାଣରେ କେବଳ ସେ ଗଛ ହିଁ ଦେଇଥାଏ। ତେଣୁ ଗଛ ବିନା ମଣିଷ ସମାଜ ତ ପୁରା ଅସମ୍ଭବ। ତେଣୁ ଜୀବନ କାଳ ଭିତରେ ଗୋଟିଏ ଗଛ ନିହାତି ଲଗେଇ ତାକୁ ବଡ଼ କରିବା ଦରକାର। ଆଉ ଗୋଟେ କଥା ହେଉଛି, ଆଜି ଆମର ଯେଉଁ ସଂସ୍କୃତିକୁ ଛାଡ଼ି ଲୋକମାନେ ଗଛକୁ ଖାଲି କାଟି ଚାଲିଛନ୍ତି, ଗଛଟି ନଷ୍ଟ କରି ଚାଲିଛନ୍ତି। ଗୋଟିଏ ଗଛ ବଢ଼େଇବାକୁ କେତେ ଦିନ ଲାଗିଯାଏ, ଆଉ ଗୋଟିଏ ଗଛକୁ କାଟିବା ପାଇଁ କେତେ ସମୟ ଲାଗିଯାଏ। ଆ ଦେହରେ ଆମର ରୁହେ ଯେ କେମିତି ଆମେ ଭଲ ପାଇବା ଗଛଟିକୁ, ଗଛଟିକୁ ସ୍ନେହ କରିବା, ଗଛଟିକୁ ଭଲ ପାଇବା। ସେ ଭଲ ପାଇବା ଦ୍ୱାରା ଗଛଟି ମଧ୍ୟ ବଢ଼ିବ ଆଉ ମଣିଷ ସମାଜର ଉପକାରରେ ଲାଗିବ।